ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀ କେବେ ବି ସିରିୟସ୍ ନଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁର୍ନୀତିଗ୍ରସ୍ତମାନେ ଏବେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ ଓ କାର୍ପଟଦାର। ଏପରିକି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହିତ କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ମୋର ଜାଣିବାରେ ନବୀନ ବାବୁ ଦୁର୍ନୀତି ପ୍ରତି କେବେ ସିରିୟସ୍ ନଥିଲେ। କିଏ କ'ଣ କହୁଛି, କେବେ କିଏ କାହା ଦଳରେ ଥିଲା, ଦଳରୁ ବାହାରିଲା ପରେ କ'ଣ କହିଲା, ସେଟା ସେମାନଙ୍କର ବ୍ୟକ୍ତିଗତ ବିଷୟ। ଯଦି ଆପଣ ମୂଳ ପ୍ରଥମ ଦିନରୁ ଦେଖିବେ, ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କୋଉ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ଜଣେ ମୁଖ୍ୟ ନାୟକ।
ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଯେ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଛନ୍ତି ମୁଖ୍ୟମନ୍ତ୍ରୀ, ଦୁର୍ନୀତି ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ବିଜେଡି ମୁଖପାତ୍ର ସୁଲୋଚନା ଦାସ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଯେ ଦୁର୍ନୀତିକୁ ସେ ପ୍ରୋତ୍ସାହନ ଦେଉଛନ୍ତି ବୋଲି, କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଟାର୍ଗେଟ କରିଛନ୍ତି?
ଆଜ୍ଞା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାବାସୀ ଜାଣିଛନ୍ତି ସ୍ପଷ୍ଟ ଭାବରେ ଯେ କିଏ କେତେ ସ୍ୱଚ୍ଛ। ତେଣୁ ନବୀନ ବାବୁଙ୍କ ସ୍ୱଚ୍ଛତାକୁ ପରଖିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାର୍ଟିଫିକେଟ ଦରକାର ନାହିଁ। ସେ ସାର୍ଟିଫିକେଟ ଓଡ଼ିଶାବାସୀ ଦେଇଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଖରେ ହିଁ ସେ ରହିଛି। ତାଙ୍କ ସାର୍ଟିଫିକେଟ ଆମର ଦରକାର, ଆମ ଧର୍ମେନ୍ଦ୍ର ପ୍ରଧାନଙ୍କ ସାର୍ଟିଫିକେଟ ଦରକାର ନାହିଁ। ଆଉ ଦ୍ୱିତୀୟ କଥା, ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହୁଛନ୍ତି, ସେ ନିଜର ଅପାରଗତା, ନିଜକୁ ଦେଶବାସୀ ତାଙ୍କ କାନ୍ଧ ଉପରେ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ତ ଠିକ ଭାବରେ ତୁଲେଇ ପାରୁନାହାନ୍ତି। ତେଲ ଦର ଆସି କୋଉଠି ଆକାଶ ଛୁଆଁ ହେଇଛି, କେତେ ଦୁର୍ନୀତି ସେଥିରେ ସେ କରୁଛନ୍ତି, ଆଉ ସାଧାରଣ ଲୋକ ତାକୁ ନେଇକି ଯୋଉଭଳି ହା ହୁତାଶରେ ଜୀବନ କାଟୁଛନ୍ତି ସେ କଥା ଦେଖାଯାଉନି। ଆଉ ଅଲଗା କାହାକୁ ଅଙ୍ଗୁଳି ଦେଖାଉଛନ୍ତି। ତେଣୁ ଏସବୁ କଥାକୁ ଲୋକମାନେ ଠିକ ଭାବରେ ବୁଝିବେ। ଯୋଉ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁରେ ସିବିଆଇ ଗିରଫ କରିଥିଲା ଯାହାକୁ, ଯାହା ନାଁରେ ହତ୍ୟାକାଣ୍ଡ ଥିଲା, ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏକ୍ସଟେଣ୍ଡ କରି କରି ଯାଉଛନ୍ତି, ସେ କଥା ନିଜେ ଦେଖୁନାହାନ୍ତି। ଓଲଟା କହୁଛନ୍ତି କଣ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ଦୁର୍ନୀତିଗ୍ରସ୍ତ। ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମାନେ କିଏ ଦୁର୍ନୀତି ମୁକ୍ତ, କିଏ ଦୁର୍ନୀତିଗ୍ରସ୍ତ, ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ତା ଜବାବ ମଧ୍ୟ ଠିକ ସମୟରେ ଦେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ଆପଣଙ୍କର ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ଥିଲେ ସୁଲୋଚନା ଦାସ, ତାଙ୍କର ମତ ରଖୁଥିଲେ ବିଜେପିର ଯେଉଁଭଳି ଭାବରେ ଅପାରଗତା ରହିଛି ତାକୁ ନେଇ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଭାବରେ ତୁଚ୍ଛ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବୋଲି ଯାହା ମତ ରଖୁଥିଲେ ସୁଲୋଚନା ଦାସ।